ବରୁଣସିଂ ପଞ୍ଚାୟତରେ ନିର୍ବାଚନୀ ମାହୋଲ ସରଗରମ ହେବାରେ ଲାଗିଛି। ସବୁ ପ୍ରମୁଖ ଦଳର ପ୍ରାର୍ଥୀମାନେ ପ୍ରଚାର ସାଙ୍ଗକୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା 38 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀ ବନ୍ଦିତା ନାୟକ ମାଛ ଚିହ୍ନରେ, ସରପଞ୍ଚ ପ୍ରାର୍ଥୀ ଝିଲିଶ୍ରୀ ମହାଳିକ ବସ୍ ଚିହ୍ନରେ, ସମିତି ସଭ୍ୟ ପ୍ରାର୍ଥୀ ଶାନ୍ତା ଦାସ ଓ ନିକିତି ଚିହ୍ନରେ 11 ନମ୍ବର ୱାର୍ଡ ସଭ୍ୟ ପ୍ରାର୍ଥୀ ଶ୍ୟାମଘନ ଦାସ ପ୍ରମୁଖଙ୍କୁ ଧରି ଚୁଲି ମୁଣ୍ଡଠାରୁ ଆରମ୍ଭ କରି ଗାଁ ଦାଣ୍ଡରେ ମତଦାତାମାନଙ୍କୁ ବିଜେଡି ନେତା ନବୀନ ପଟ୍ଟନାୟକଙ୍କ ଯୋଜନା କିଭଳି ବରୁଣସିଂ ସମେତ ରେମୁଣା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ ହୋଇଛି, ସେ ସମ୍ପର୍କରେ ବୁଝାଇବା ସହ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ଦଳ ସମର୍ଥିତ ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। ପ୍ରଚାର କାର୍ଯ୍ୟରେ ବିଧାୟକ ପ୍ରତିନିଧି ମନୋରଞ୍ଜନ ରାଉତ, ଛାତ୍ର ସଭାପତି ଜିନାଶିଷ ସୋ, ପଞ୍ଚାୟତ ସଭାପତି ବୀରେନ୍ଦ୍ର ରାଉତ, ସୁରେନ୍ଦ୍ର ଦାସ, ଜୟନ୍ତ ଦାସ, ଶ୍ରୀଧର ଦାସ, ହଳଧର ଦାସ ପ୍ରମୁଖ କର୍ମୀମାନେ ପ୍ରଚାର କାମରେ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ।
ବରୁଣସିଂ ଗ୍ରାମ ପଞ୍ଚାୟତର ମୁଁ ଏବେ ସାରଦାରେ ଅଛି। ଏଠି ବରୁଣସିଂ ପଞ୍ଚାୟତର ବହୁ ପରିବର୍ତ୍ତନ ହେଇଛି। ଏଠି ଯଦିଓ ବିଗତ ଦିନରେ ସରପଞ୍ଚ ଏବଂ ସମିତି ସଭ୍ୟ ଅନ୍ୟ ଦଳରୁ ଥିଲେ, କିନ୍ତୁ ଏଠି ଲୋକ ମନ ବଳେଇ ସାରିଛନ୍ତି। ପରିବର୍ତ୍ତନର ଏଠି ଧାରା ଜାରି ରହିଛି। ଗତ ସାଧାରଣ ନିର୍ବାଚନରେ 2019 ମସିହାରେ ଯେତେବେଳେ ମୁଁ ବିଧାୟକ ପ୍ରାର୍ଥୀ ହୋଇଥିଲି, ବରୁଣସିଂ ଏକ ବଡ଼ ପଞ୍ଚାୟତ, ପାଖାପାଖି 18ଟି ୱାର୍ଡ଼ ଏଠି ରହିଛି ଏବଂ ବହୁ ଅଧିକ ଭୋଟ ଏଠି ବିଜେଡ଼ିକୁ ମିଳିଥିଲା, ମୋତେ ମିଳିଥିଲା ଶଙ୍ଖ ଚିହ୍ନରେ। ତେଣୁ ସେ ଧାରା ଜାରି ରହିଛି। ଏବଂ ବରୁଣସିଂ ଗୋଟେ ଏତେ ବଡ଼ ପଞ୍ଚାୟତ, ଏଠି ଯେଉଁ ତା'ର ବିଭିନ୍ନ ପ୍ରକାର ରାସ୍ତାଘାଟ, ଯିଏ ବିଗତ ଦିନରେ ସରପଞ୍ଚ ଥିଲେ ସେ କୌଣସି ପ୍ରକାର ସେସବୁକୁ ଦେଖିନାହାନ୍ତି ଏବଂ ନିମ୍ନମାନର କାମ ସବୁ କରିଛନ୍ତି। ସେ କଥା ପାଇଁ ଏଠିକାର ଲୋକଙ୍କ ଭିତରେ ବହୁ ଅସନ୍ତୋଷ ଅଛି। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ସମସ୍ତ ଭୋଟର ଭାଇମାନଙ୍କୁ ନିବେଦନ କରିବି, ବରୁଣସିଂ ଗ୍ରାମ ପଞ୍ଚାୟତରେ ଏଠି ଯେଉଁ ଆମର ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଯିଏ ଶଙ୍ଖ ଚିହ୍ନ ନେଇକି ଆସିଛନ୍ତି ଆମର ବନ୍ଦିତା ନାୟକ, ଯାହାଙ୍କର ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ ଏଠି ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବାରେ ସହଯୋଗ କରିବେ ଏବଂ ସରପଞ୍ଚ ସମିତି ସଭ୍ୟଙ୍କୁ ମାଛ ଚିହ୍ନ ସରପଞ୍ଚଙ୍କର, ସମିତି ସଭ୍ୟଙ୍କର ବସ୍ ଚିହ୍ନ, ଏହି ଚିହ୍ନରେ ଭୋଟ ଦେଇ ତଥା ୱାର୍ଡ଼ ମେମ୍ବର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ସବୁ ଅଛନ୍ତି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ମୁଁ ନିବେଦନ କରିବି।
ଦେଖନ୍ତୁ, ମୁଁ ତ ପ୍ରଥମେ କଥା ମୋର ପରିଚୟ ଦେବି। ମୁଁ ଏ ଗାଁର ବୋହୂ। ମୁଁ ମୋର ସ୍ୱାମୀଙ୍କ ପାଖରୁ, ମୋର ଶ୍ୱଶୁରଙ୍କ ପାଖରୁ ବହୁତ ଶୁଣିଛି ମୋର ଏଇ ମାଟି ବିଷୟରେ, ମୋର ଏ ଗାଁ ଲୋକଙ୍କ ବିଷୟରେ, ଏ ଜନବାସୀଙ୍କ ବିଷୟରେ। ତ ସେଇଟା ହିଁ ମୋତେ ପ୍ରେରଣା ଦେଇଛି ଏମାନଙ୍କ ପାଇଁ କିଛି କରିବା ପାଇଁ। ଯେହେତୁ ମୁଁ ଦେଖିଛି, ମୁଁ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ସମସ୍ତଙ୍କ ଘରେ ଯାଇ ପହଞ୍ଚୁଛି, ତାଙ୍କର ଏତେ ଆଦର, ଏତେ ଶ୍ରଦ୍ଧା, ତାଙ୍କର ଏତେ ଆଶା ବି ଭରସା ବି ରହିଛି ଯେ କିଛି ଗୋଟେ ଆମେ କରିବୁ। ତ ଯେତେ ସାରା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ରହିଛି, ହୁଏତ କୌଣସି କାରଣବଶତଃ ପହଞ୍ଚି ପାରିନି। ତ ମୋର ସେଇଟା ମୂଳ ଲକ୍ଷ୍ୟ ରହିବ କେମିତି ଏଇ ରାଜନୀତିକୁ ମୁଁ ଆସିକି, ଏଇଟା ଯେହେତୁ ଗୋଟେ ସୁନ୍ଦର ମଞ୍ଚ ଜନସେବା କରିବାରେ, ତ ମୁଁ ଆସିକି ନିଶ୍ଚୟ ଭାବରେ ଲୋକଙ୍କ ସହିତ ହାତକୁ ହାତ ମିଳେଇ ଏ ଗାଁର, ଏ ପଞ୍ଚାୟତର ଉନ୍ନତି ପାଇଁ ନିଶ୍ଚୟ ଚେଷ୍ଟା କରିବି।
ଆପଣଙ୍କ ଚିହ୍ନ କ'ଣ ରହିଛି ଏବଂ ଭୋଟରମାନଙ୍କୁ କ'ଣ କହିବେ ଆମ ମାଧ୍ୟମରେ?
ମୋର ଚିହ୍ନ ବସ୍ ଚିହ୍ନ ରହିଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ମୋ ହାତ ସହିତ ଆପଣମାନେ ହାତ ମିଳାନ୍ତୁ। ଆମେ ଏ ପଞ୍ଚାୟତକୁ ସବୁ ସୁବିଧା, ସବୁ ଯୋଜନା ଆଣିକି ପହଞ୍ଚେଇବୁ ଆଉ ଉନ୍ନତିମୂଳକ କାର୍ଯ୍ୟ କରିକି ଦେଖେଇବୁ।
ମୁଁ କେମିତି ଆଗେଇବେ ଏ ପଞ୍ଚାୟତରେ, କ'ଣ ଆଶା ରଖିଛନ୍ତି ଆପଣ?
ମୁଁ ନବୀନ ପଟ୍ଟନାୟକଙ୍କର ବିକାଶର ଧାରାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି ଓ ବିଭିନ୍ନ ଯୋଜନା ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେ ସବୁ ଯୋଜନାକୁ ଆଗକୁ ଲୋକ ଘରେ ଘରେ ପହଞ୍ଚେଇବି ଓ ଆମର ଲୋକପ୍ରିୟ ବିଧାୟକଙ୍କର ସୁଧାଂଶୁ ଭାଇଙ୍କର ସବୁ ଲୋକମାନଙ୍କୁ ଯେ ବିଭିନ୍ନ ସାହାଯ୍ୟ ସହଯୋଗ ଯେ କରୁଛନ୍ତି, ତାକୁ ଆଗକୁ ନେବି।
ଦୀର୍ଘ 10 ବର୍ଷ ହେଲାଣି ଆମ ଗାଁରେ କୌଣସି କାର୍ଯ୍ୟ ହେଇନାହିଁ। ବିଗତ ଯେତିକି ସରପଞ୍ଚ ଥିଲେ, ସେ ଟୋଟାଲି ମାନେ ଗାଁକୁ ବି ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଉ ମୁଁ ଚାହୁଁଛି ସେମାନଙ୍କର ବିକାଶ ହେଉ, କେମିତି ଗାଁର ଯାତାୟାତ ବ୍ୟବସ୍ଥା ବି ବହୁତ ମାନେ ଇଏରେ ଦୁର୍ଦ୍ଦଶାରେ ଭୋଗୁଛନ୍ତି ଲୋକ ସବୁ।